ତ ସାଙ୍ଗମାନେ, ଟାଇମ୍ ହେଲାଣି 5:30, ପଳେଇବି। ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ। ଆଜି ଆସିଛନ୍ତି ଏତିକି ପିଲା, ଆଉ କେତେ ଦିନ ପରେ ସାହିର ପିଲା, ଅନ୍ୟ ସାହିର ପିଲାମାନେ ମଧ୍ୟ ପଳେଇ ଆସିବେ। ଆଉ ଆଗରୁ କହିଛି, ଯିଏ ବି ଦେହ ଯଦି ଠିକ ଥିବ, ଗୋଟେ ଦିନ ଯଦି ଆସିବନି, ତାହେଲେ ତମର ଘରେ ଘରେ ଫୋନ କରି କହିଦେବି, ଆମ ପିଲା ତା ପାଖରେ ପଢ଼ିବା ପାଇଁ ଯାଉଛି, କିଛି ଶିଖୁନି, କହିବେ ନା ନାହିଁ? ମାସକୁ ଆସିବ 15 ଦିନ, ଆଉ 15 ଦିନ ନାହିଁ। ତ ଧାନ ଲଗେଇବା କାମ ଆରମ୍ଭ ହେଇଗଲାଣି ଗାଁରେ। ତ ପଲିଥିନ୍ ଆଉ ଛତା ନେଇକି ଯାଉଛନ୍ତି ମା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦିନ ସାରା ବର୍ଷା ହଉଥିଲା, 3:30ରେ କମିଗଲା ବର୍ଷା, ଆଉ ପଳେଇ ଆସିଛି ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ଦିନ ସାରା ସକାଳଠୁ ରୁମ୍ ଭିତରେ ହିଁ ରହି ରହି ବୋର୍ ଲାଗିଯାଉଥିଲା। ଆଉ ଦେଖନ୍ତୁ, ସେଇପଟେ ତ କାଦୁଅ ହେଇଯାଇଛି, ଗଲେ ପୁରା ଚପଲ ଦବି ଯାଉଛି ଆଉ ସ୍ଲିପ୍ ହେଲେ ତଳେ ପଡ଼ିଯାଉଛି। ସେଇଥିପାଇଁ ଏ ଯେଉଁ ମଝିର କୁଣ୍ଟ ଯେଉଁ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିପାରୁଛି। ସେଇପଟେ ଶିଉଳି ହେଇଯାଇଛି ଲାଷ୍ଟ ପଟେ, ଆଉ ସେଇପଟେ କରୁନି ଚାଲିବା ଏକ୍ସରସାଇଜ। କେବଳ ଏଇଠୁ ସେଇ ଯେଉଁ ମଝିରେ ଯେଉଁ କୁଣ୍ଟ ଅଛି, ସେତିକି ପର୍ଯ୍ୟନ୍ତ ଯାଉଛି, ପୁଣି ପଛକୁ ପଳେଇ ଆସୁଛି। ତ ସାଙ୍ଗମାନେ, 4ଟା ହେଇଛି, ଆଉ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାପରେ ପିଲା ଆସିବେ ପଢ଼ିବା ପାଇଁ। କେତେ ଜଣ ଆସୁଛନ୍ତି ଦେଖିବା। ଅଧିକା ପିଲା ହେଲେ ଏଇ ଯେଉଁ ଛୋଟିଆ ରୁମ୍ରେ, ମୁଁ ଯେଉଁ ରୁମ୍ରେ ରହୁଛି ସେଠି ପଢ଼େଇ ହଉନି। ତ 6-7 ଜଣକୁ ହିଁ ଭଲସେ ଜାଗା ହେଉଛି, ଆଉ ମୋର ହ୍ୱିଲ୍ ଚେୟାର ରଖିବା ପାଇଁ ବି ଜାଗା ହେଉଛି। କିନ୍ତୁ ବେଳେବେଳେ 12-13 ଜଣ, 15-16 ଜଣ ପଳେଇ ଆସନ୍ତି, ତ ସେଇ ଟାଇମ୍ରେ ମୋର ହ୍ୱିଲ୍ ଚେୟାର ରଖିବା ପାଇଁ ବି ଜାଗା ହେଉନି। ତ ସାଙ୍ଗମାନେ, ଏବେ ତ ବର୍ଷା ହେଲା ଭଳିଆ ଜଣାପଡ଼ୁନି, ପାଗ ପୁରା କ୍ଲିୟର କରିଦେଇଛି, ପବନ ହିଁ ହେଉଛି। ତ ଚାଲିବା ଏକ୍ସରସାଇଜ କରିଦେବି। ବର୍ଷା ହେଲେ ପୁଣି ରୁମ୍ ଭିତରକୁ ଯିବାକୁ ପଡ଼ିବ। ଏମିତିରେ ବି ଆଜି ଦିନ ସାରା ରୁମ୍ ଭିତରେ ହିଁ ଅଛି। ତ 3:30ଠୁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଅଧଘଣ୍ଟା ଚାଲିଲିଣି, ଆଉ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଟାଇମ୍ ହେଲାଣି 5:30, ପଳେଇବି। ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ଆସିଛନ୍ତି ମାତ୍ର 4 ଜଣ, ଆଉ ବାକି ପିଲା ଆସିନାହାନ୍ତି। ଆରମ୍ଭ ହେଇଗଲା, ଦିନେ ଆସିବା ଦିନେ ନାହିଁ। ନେକ୍ସଟ ବର୍ଷ ସେଇଥିପାଇଁ ଆଉ ଖରା ଛୁଟିରେ ପଢ଼େଇଲିନି। ପିଲାମାନେ ଏମିତି ଗୋଟେ ଦିନ ଆସିଥିଲେ, ଗୋଟେ ଦିନ ନାହିଁ, କେଉଁ ପିଲା ବି ଠିକ୍ ସେ ଆସୁନଥିଲେ। ତ ସାଙ୍ଗମାନେ, ଆଜି ଆସିଛନ୍ତି ଏତିକି ପିଲା, ଆଉ କେତେ ଦିନ ପରେ ସାହିର ପିଲା, ଅନ୍ୟ ସାହିର ପିଲାମାନେ ମଧ୍ୟ ପଳେଇ ଆସିବେ। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ଜାଗା ହଉନି, ଅଧିକା ପିଲାଙ୍କୁ ବି ପଢ଼େଇ ହଉନି। ଏଇ ଯେଉଁ ଛୋଟିଆ ରୁମ୍ରେ 7-8 ଜଣଙ୍କୁ ହିଁ ପଢ଼େଇ ହଉଛି। ବସ ଯିଏ ଯାହା ଜାଗାରେ। ତ ପଢ଼େଇ ଦେବି ପିଲାଙ୍କୁ। କାହା କାହାକୁ ସରିଲା? 2 ଜଣକୁ ସରିଲା ନାଇଁ କି? ଗୁନୁ ଆସେ, ଖାତା ଆଣିଛୁ। ତ ସାଙ୍ଗମାନେ, ଏଇ ପିଲାମାନେ ହିଁ କେତେ ଜଣ କଣ୍ଟିନ୍ୟୁ ଆସିଛନ୍ତି। ଗୋଟେ ଗୋଟେ ଦିନ ଏମିତି ପଳେଇ ଆସିବେ 15-16 ଜଣ। ହୋମୱାର୍କ ଦେଇଥିଲି, କାଇଁ ବହି କାଇଁ ଖର୍ଚ୍ଚ ସବୁ ସଜେଇକି ଲେଖ। କୋଉଟା ଏଇଟା ସାନରୁ ବଡ଼ ଉର୍ଦ୍ଧ୍ୱକ୍ରମରେ, ଏଇଟା ଅର୍ଦ୍ଧକ୍ରମରେ। କାଇଁ ତୋର ତ ବେଶୀ ଚାଲାକି, ଗୋଟେ ଦିନ ଆସୁଛୁ ଗୋଟେ ଦିନ ନାହିଁ। ହେଁ, ଆଗରୁ କହିଛି, ଯିଏ ବି ଦେହ ଯଦି ଠିକ ଥିବ, ଗୋଟେ ଦିନ ଯଦି ଆସିବନି, ତାହେଲେ ତମର ଘରେ ଘରେ ଫୋନ କରି କହିଦେବି, ପଢ଼େଇବି ନାହିଁ ବୋଲିକି। ଘରେ ଖେଳି ଖେଳି ଥିବ ନାଇଁ କି? ଗୋଟେ ଦିନ ବି ଆସିବନି, ତାପରେ ତମ ଘର ଲୋକ କ'ଣ କହିବେ ରେ, ଆମ ପିଲା ତା ପାଖରେ ପଢ଼ିବା ପାଇଁ ଯାଉଛି, କିଛି ଶିଖୁନି, କହିବେ ନା ନାହିଁ? ମାସକୁ ଆସିବ 15 ଦିନ, ଆଉ 15 ଦିନ ନାହିଁ। ନେକ୍ସଟ ବର୍ଷ ଏମିତି ଗୋଟେ ଦିନ ଆସିଥିଲ, ଗୋଟେ ଦିନ ନାହିଁ। ଯୋଉ ଯୋଉ ପିଲାମାନେ ଡେଲି ଆସୁଥିଲେ, ସେ ପିଲାମାନଙ୍କୁ ଡାକିବି। ଯିଏ ଗୋଟେ ଦିନ ଆସିଛି ଗୋଟେ ଦିନ ନାହିଁ, ସେ ପିଲାମାନଙ୍କୁ ଡାକିବି ନାହିଁ। ଆଉ ଗାଁର ଅଲଗା ପିଲାମାନଙ୍କୁ ଡାକିବି, ଯିଏମାନେ କି ସବୁଦିନ ଆସୁଥିବେ ପଢ଼ିବା ପାଇଁ। ତାପରେ ଦେଇଛି, କଟରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କ୍ରମିକ ସଂଖ୍ୟା ଗୁଡ଼ିକୁ ବାଛି ଅଲଗା ଅଲଗା ଧାଡ଼ିରେ ଲେଖ। କ୍ରମିକ ମାନେ କ'ଣ?
ଯେମିତି 1, 2, 3, 4, 5, 6, 7, 8, 9, 10 ଏମିତି ଥିବ। ତ ଏଇଠି ଦେଇଛି ସଂଖ୍ୟା, ସବୁଠୁ ସାନ ସଂଖ୍ୟା କିଏ? ସବୁଠି 1000 ହିଁ ଦେଇଛି। ସବୁଠୁ ସାନ ସଂଖ୍ୟା କୋଉଟା? କୋଉଟା ସବୁଠୁ ସାନ ସଂଖ୍ୟା ଦେଖ। ହଁ, 1880, ତାକୁ ଆଗ ଲେଖିବ। ତାପରେ 1881 ଅଛି କି କୋଉ ପାଖରେ? 81 ଅଛି। ତାପରେ 82 ଖୋଜିବ, 82 ନଥିଲେ 83 ଖୋଜିବ, 83 ନଥିଲେ 84 କରିବ। ଯାଅ, ଏଇଟା କରିକି ଆଣ। 3 ଆଉ 5ର ଲସାଗୁ କାଢ଼ କହିଛି। 3 ଓ 5ର ଲସାଗୁ ଆମେ କଣ କରିବା? ଲସାଗୁ କାଢ଼ିଲେ କଣ କରିବା? ତାର ଗୁଣିତକ କାଢ଼ିବାର ଅଛି। ଗୁଣିତକ, ଗୁଣନୀୟକ ନାହିଁ। 3ର ଗୁଣିତକ କିଏ କିଏ? 3 1 3, 3 2 ଗୁଣେ 6, 3 3 9, 3 4 12, 3 ପଞ୍ଚା 15, 3 ଛକ 18, 3 ସତା 21, ତାପରେ 3 ଅଷ୍ଟା 26, 3 ନୂଆ
27।
27, 3 ଦଶା 30। ଇଏ ହେଲା 3ର ଗୁଣିତକ। ତାପରେ ଏବେ କାହାକୁ କାଢିବା? 5ର ଗୁଣିତକ। 5ର, 5 1 5 2 ଗୁଣେ 10, 5 3 15, 20, 5 ଚଉ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
5।
ଦେଖେ, ଆମେ ସାଧାରଣ ଗୁଣନୀୟକ କାଢିଲା ବେଳେ ଦୁଇଟାରେ ଯୋଉ ଯୋଉ ସଂଖ୍ୟା ଅଛି ସେଇଟାକୁ ଲେଖିଥିଲୁ। ଏବେ କଣ ଗୁଣନୀୟକ ନାହିଁ, ଏବେ କାଢିବା ଆମେ ସାଧାରଣ ଗୁଣିତକ। ଦୁଇଟା ସଂଖ୍ୟା ଭିତରେ କୋଉ କୋଉ ସଂଖ୍ୟା ଅଛି? 15 ଅଛି, ଅଛି କି ନାହିଁ? ତାପରେ କିଏ ଅଛି? 30 ଅଛି, ଅଛି କି ନାହିଁ? 30 ଅଛି। ସବୁଠାରୁ ସାନ ସଂଖ୍ୟା କିଏ? 15। ତେବେ 3 ଓ 5ର ଲସାଗୁ କିଏ ହବ? ଏଇ ଯୋଉ 15। ଗୁଣିତକର ସବୁଠାରୁ ସାନ ସଂଖ୍ୟାକୁ ଲସାଗୁ କୁହାଯାଏ। ସାଧାରଣ ଗୁଣିତକର ସବୁଠାରୁ ସାନ ସଂଖ୍ୟାକୁ ଲସାଗୁ କୁହାଯାଏ, ଆଉ ସାଧାରଣ ଗୁଣନୀୟକ ତାର ବଡ ସଂଖ୍ୟାକୁ ଗସାଗୁ କୁହାଯାଏ। ସେଟା କରିକି ଆଣେ। ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି, କିନ୍ତୁ ବାହାରେ ବାହାରି ହବନି। ତ ଦେଖନ୍ତୁ, ବାହାରେ ବର୍ଷା ହଉଛି ଜୋରସେ ଆଜି। ଆଉ ଆଜି ବି ଚାଲିବା ଏକ୍ସରସାଇଜ କରିହବନି ସକାଳେ, କାଲି ଭଳିଆ। ଉପର ବେଳା ଯଦି ବର୍ଷା କମିବ, ତାହେଲେ ଚାଲିବା ଏକ୍ସରସାଇଜ କରିବି। ଏବେ କରୁଛି ମୁଁ ପେଡେଲିଂର ଏକ୍ସରସାଇଜ। ଫିଜିଓଥେରାପିର ଏକ୍ସରସାଇଜ ତ କରିସାରିଲିଣି। ପେଡେଲିଂର ଏକ୍ସରସାଇଜ ପରେ ଡମ୍ବଲର ଏକ୍ସରସାଇଜ ଟିକେ କରିଦେବି। ଟାଇମ୍ ହେଲାଣି 8:30। ପିଲାମାନଙ୍କୁ ଆଉ ଡାକିବିନି। ଶୀଘ୍ର ସାରିଥିଲେ ପିଲାମାନଙ୍କୁ ଡାକିଥାନ୍ତି, କିନ୍ତୁ ଏକ୍ସରସାଇଜ ଟିକେ ଲେଟ୍ରେ ସାରିଛି ଆଜି, ଅଧିକା କରିଦେଇଛି। ସେଥିପାଇଁ ଆଉ ପିଲାଙ୍କୁ ସକାଳେ ପଢ଼େଇ ପାରୁନି। କେବଳ ସନ୍ଧ୍ୟା ଟାଇମ୍ରେ ହିଁ ଟାଇମ୍ ବାହାର କରିକି ପଢ଼େଇ ଦେଉଛି। ସକାଳ ଟାଇମ୍ରେ ମୋର ଫିଜିଓଥେରାପିର ଏକ୍ସରସାଇଜ ଆଉ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଟାଇମ୍ ହେଲାଣି 10ଟା, କିନ୍ତୁ ବର୍ଷା ଏବେ ବି କମିନି। ରାତିଠୁ ପାନ୍ତିଆଠୁ ବର୍ଷା ଆରମ୍ଭ କରିଦେଇଛି, ଝିପିରି ଝିପିରି ଜଡ଼ି ବର୍ଷା। କାଲିଠୁ କମୁନି। କାଲି ଉପର ବେଳା ଟିକେ କମିଥିଲା, କିନ୍ତୁ ଆଜି ପୁଣି ଆରମ୍ଭ କରିଦେଇଛି ଜଡ଼ି ବର୍ଷା। ଆଉ ସେଇଠି ଚାଲିବା ଏକ୍ସରସାଇଜ କରିପାରୁନି। ଆଉ ମା ବି ବାହାରି ପଡ଼ିଲେ ଧାନ ଲଗାଇବା ପାଇଁ। ବର୍ଷା ଆରମ୍ଭ ହେଇଗଲାଣି ଏବେ ତ ଧାନ ଲଗେଇବା କାମ ଆରମ୍ଭ ହେଇଗଲାଣି ଗାଁରେ। ତ ପଲିଥିନ୍ ଆଉ ଛତା ନେଇକି ଯାଉଛନ୍ତି ମା, ପୁଣି ଆସିବେ ସନ୍ଧ୍ୟାରେ। ତ ଜଡ଼ି ବର୍ଷା ଯୋଗୁଁ ମୁଁ ବାହାରେ ବାହାରି ପାରୁନି, ରୁମ୍ ଭିତରେ ହିଁ ରହିଯାଇଛି। କେତେ ହେଲେ ଖଟରେ ଶୋଇକି ରହିଥାନ୍ତି, ସେଇଥିପାଇଁ ହ୍ୱିଲ୍ ଚେୟାରରେ ପଳେଇ ଆସିଛି। ତ ବାହାରି ପଡ଼ିଲେ ମା ଆଉ ସାନ ମାଇଁ। ଏବେ ତ ବର୍ଷା ଦିନ ପଳେଇ ଆସିଲାଣି, ଆଉ ଗାଁରେ ବି ଆଖପାଖ ଗାଁରେ ଧାନ ଲଗେଇବା କାମ ଆରମ୍ଭ ହେଇଗଲାଣି। ତ ଘରେ ଆଉ ଏବେ କେହି ନଥିବେ ସାହିରେ, ସମସ୍ତେ ପଳେଇ ଯାଉଛନ୍ତି ସ୍ତ୍ରୀ ଲୋକମାନେ। ତ ସାଙ୍ଗମାନେ, ପୁଣି ଆସିବେ ସନ୍ଧ୍ୟାରେ। ବର୍ଷା ବିଲକୁଲ ବି କମୁନି, ଚାଲିବା ଏକ୍ସରସାଇଜ ବି କରିହେଉନି, ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଏ ପାଖରେ ପୁରା କାଦୁଅ ହେଇଯାଇଛି ଆଜି ବି ଚାଲି। ତ ବର୍ଷା ଏବେ ବି କମିନି, ଝିପିରି ଝିପିରି ଏମିତି ଝଡ଼ି ବର୍ଷା ହଉଛି। 3 ଦିନ ହେଲାଣି କମୁନି। ଆଉ ଏଇଠି ରଖିଦେଇଛନ୍ତି ମା ଭାତ, ବର୍ତ୍ତମାନ ଖାଇବି।
ଘରେ ତ କେହି ନାହାନ୍ତି, ନିଜେ ବାଡ଼ିକି ଖାଇବାକୁ ପଡ଼ିବ ଆଜି ବି। ଆଉ ବର୍ଷା ଦିନରେ ମା ଘରେ ନଥିବେ, ଜମି କାମରେ ପଳେଇ ଯିବେ, ତ ନିଜେ ହିଁ ବାଡ଼ି ଖାଇବାକୁ ପଡ଼ିବ। ଆଉ ଏଇ ପାଖରେ ତାଳି ଧୋଇ ଦେଇକି ବାହାରେ ଫୋପାଡ଼ି ଦେବି ପାଣି। ବର୍ଷା ଦିନ ଧୋଇ ହେଇକି ପଳେଇବ, କିନ୍ତୁ ଅଲଗା ଦିନରେ ଏଇ ପାଖରେ ପାଣି ଫୋପାଡ଼ି ହବନି। ତ ସାଙ୍ଗମାନେ, ଟାଇମ୍ ବି 11ଟା ହେଲାଣି, ସକାଳଠୁ ଖାଇନି କିଛି, ବର୍ତ୍ତମାନ ଖାଇବି ଭାତ। ତ ସାଙ୍ଗମାନେ, ଖାଇକି ରେଷ୍ଟ ନେଇଛି ମୁଁ, ଆଉ ଘରେ ବି କେହି ନାହାନ୍ତି ଏବେ। ବର୍ଷା ଦିନରେ ସମସ୍ତେ ଛାଡ଼ିକି ପଳେଇ ଯିବେ ଜମିକୁ, ଜଣେଇ ରହିବାକୁ ପଡ଼ିବ। ପିଲାମାନେ ପୁଣି 4ଟାରେ ପଢ଼ିବା ପାଇଁ ଆସିବେ। ସମସ୍ତେ ଠିକ ଭାବରେ ଆସିବେନି ସାଙ୍ଗମାନେ। ଗାଁ ପିଲା ଯାକ ଗୋଟେ ଦିନ ଆସିଲେ ଗୋଟେ ଦିନ ଆସୁନାହାନ୍ତି, ତ ସେଇଥିପାଇଁ ପିଲାଙ୍କୁ ସବୁଦିନ ପଢ଼ିବା ପାଇଁ ଆସ କହିଦେଇଛି। ଦେଖିବା ଆଜି କେତେ ଜଣ ଆସିଛନ୍ତି। ଯୋଉ ପିଲା ଠିକ ସେ ଆସୁଛନ୍ତି ପଢ଼ିବା ପାଇଁ ଡେଲି, ତ ସେଇ ପିଲା ଭଲସେ ପଢୁଛନ୍ତି। ଆଉ କେତେଟା ଅଛନ୍ତି ଗୋଟେ ଦିନ ଛାଡ଼ି 2 ଦିନ ଛାଡ଼ି ଏମିତି ଆସୁଛନ୍ତି, ସେଇ ପିଲାମାନେ ଟିକେ ପଢ଼ି ପାରୁନାହାନ୍ତି। ଆଉ ଏଇ ଯୋଉ ଛୋଟିଆ ରୁମରେ ବି ଅଧିକା ପିଲାଙ୍କୁ ପଢ଼େଇବା ପାଇଁ ମୋ ପାଖରେ ଜାଗା ନାହିଁ। ସେଇ ଘର କମ୍ପ୍ଲିଟ୍ ହେଲା ପରେ ହିଁ ଜାଗା ହବ। ସେଇ ଘର କମ୍ପ୍ଲିଟ୍ ହେଲେ ଆଉ କେତେ ଜଣ ପିଲାଙ୍କୁ କହିବି, ଗାଁର ବହୁତ ଲୋକ କହୁଛନ୍ତି ପଢ଼େଇବା ପାଇଁ, ତ ଭଲ ଭଲ ପିଲା ଯେଉଁମାନେ କି ଡେଲି ଆସିକି ପଢ଼ିବେ, ସେଇ ପିଲାମାନଙ୍କୁ ପଢ଼େଇବି ଭାବୁଛି। ଦେଖିବା ଆଗକୁ କ'ଣ ହେଉଛି। ଘର ଯଦି କମ୍ପ୍ଲିଟ୍ କରିପାରିବି ତାହେଲେ ଅଧିକା ପିଲାଙ୍କୁ ପଢ଼େଇବି, ଆଉ ଯଦି ଘର କମ୍ପ୍ଲିଟ୍ କରିପାରିବିନି ତାହେଲେ କମ୍ ପିଲାଙ୍କୁ ହିଁ ପଢ଼େଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।